ନମସ୍କାର, ଖବର ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ପାଲ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମଦ ଦୋକାନ ଓ ମଦ ରନ୍ଧା କାର୍ଯ୍ୟ ବନ୍ଦ ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଦାବିପତ୍ର। ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ପୁଣି ବିପଦ ସଂକେତରେ ପୁରୀ ସଦର ଭାର୍ଗବୀ ନଦୀ। ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତରେ ଏବେ ସାମାଜିକ ଝଗଡ଼ା ସୃଷ୍ଟି। ବର୍ତ୍ତମାନ ସମୟ ହେଇଛି ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମଦ ଦୋକାନ ଓ ମଦରନ୍ଧା କାର୍ଯ୍ୟ ବନ୍ଦ ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା କଷାଗୁମୁଣ୍ଡା ବ୍ଲକ ମଦିଗା ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମବାସୀ ଆଜି ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଗ୍ରାମରେ ବହୁ ପରିମାଣରେ ମଦରନ୍ଧା ହେଉଛି ଓ ବିକ୍ରୟ କରାଯାଉଛି। ତେଣୁ ଗ୍ରାମରେ ଛୋଟ ପିଲାଠୁ ନେଇ ଯୁବକ ଓ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ମଦ ପିଇ ଅସାମାଜିକ କାର୍ଯ୍ୟ କରୁଛନ୍ତି। ଏନେଇ କଳିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏଣୁ ଗ୍ରାମବାସୀ ଏକ ସଭା କରିଥିଲେ। ଏହି ସଭାରେ ନାଏବ ସରପଞ୍ଚ ପ୍ରହ୍ଲାଦ ମାଳିଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଥିଲା ଯେ ମିଳିତ ହୋଇ ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିବା ପାଇଁ। ତା ପରଦିନ ଗ୍ରାମର ସମସ୍ତ ବ୍ୟକ୍ତି ମିଶି ନବରଙ୍ଗପୁର ଜିଲ୍ଲା ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ବିଦ୍ୟା।
କ'ଣ ପାଇଁ ଆସିଛ?
ଆଜ୍ଞା, ସେ ଅଭିଯୋଗ ଦେବା ପାଇଁ।
କ'ଣ ଅଭିଯୋଗ ଥିଲା?
ମଦ ବନ୍ଦ କରିବା ପାଇଁ ଆମ ଗାଁରେ।
କେଉଁ ଗାଁ ତମ ଘର?
ସର୍ଗିଗୁଡ଼ା। ସର୍ଗିଗୁଡ଼ାରେ ମଦ ଗାଁରେ ମିଟିଂ କେତେ କରିଛୁ, କେତେ ମନା କରିଛୁ, ଆମ କଥା ମାନୁନାହାନ୍ତି। ସେଥିପାଇଁ କଲେକ୍ଟର ଅଫିସରେ ଯାଇଥିଲୁ, ଗୋଟେ ଅଭିଯୋଗ ଦେଲୁ, ପୁଣି ଏସ୍ପିଙ୍କ ଅଫିସରେ ଆସିଛୁ ଅଭିଯୋଗ କରିବା ପାଇଁ ସାର୍।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ହରଭଙ୍ଗା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ପୁରୁଣା କଟକ ଥାନା ଅନ୍ତର୍ଗତ କରଡ଼କଠା ନିକଟରେ ଆଜି ସକାଳେ ଏକ କାର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଉକ୍ତ କାର OD 02 BE 8602 ବୁଧବାର ସକାଳୁ ସକାଳୁ ବୌଦ୍ଧରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ବେଳେ କରଡ଼କଠା ନିକଟରେ ଭାରସାମ୍ୟ ହରାଇଥିଲା, ଯାହାଫଳରେ ରାସ୍ତାରୁ ତଳକୁ ଖସି ପଡ଼ିଥିଲା ଏବଂ ଗୋଟିଏ ଗଛରେ ବାଡ଼େଇ ହେବାରୁ ଯାତ୍ରୀମାନେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଦୁର୍ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଚାରିଛକରୁ ବିଭୁପଦ ବୋଷଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲାରେ ପୋଲିସଙ୍କ ଦବଙ୍ଗ। 3 ବାଇକ୍ ସହ 37,000 ଟଙ୍କା ଏବଂ 16 ଜୁଆଡ଼ି ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନରେ ଥିବା 4 ନମ୍ବର ୱାର୍ଡର ରବିନା ଚୌକ ପାଖ ଭାଟି ରୋଡ ନିକଟରେ ଥିବା ଏକ ଭଙ୍ଗା ଘରେ କିଛି ଜୁଆଡ଼ି ଜୁଆ ଖେଳ ଖେଳୁଥିବା ଖବର ପାଇ ରାଜଗାଙ୍ଗପୁର ପୋଲିସ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇ ସହକର୍ମୀ ଖଗେଶ୍ୱର ବିଶ୍ୱାଳ, ମୁକୁନ୍ଦ ମୁରାରୀ ପାତ୍ର ସଦଳବଳେ ଘଟଣାସ୍ଥଳକୁ ଯାଇ ଅତର୍କିତ ଚଢ଼ାଉ କରିଥିଲେ ଏବଂ ଘଟଣାସ୍ଥଳରୁ 3 ବାଇକ୍, 16 ବିଡ଼ା ତାସପତି, 16 ଗୋଟି ମୋବାଇଲ ସହ 37,700 ଟଙ୍କା ଏବଂ 16 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲେ। ପରେ ଏମାନଙ୍କ ବିରୁଦ୍ଧରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 226 18 8 2020 IPC ଧାରା 226, 270, 34 OPG act 3 ଅନୁଯାୟୀ ମାମଲା ରୁଜୁ କରି ଦଣ୍ଡବେଳରେ ସେମାନଙ୍କୁ ଛାଡ଼ିଦେବା ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ କହିଛନ୍ତି। ରିପୋର୍ଟ ପାର୍ଥସାରଥୀ ସାହୁ, ରାଜଗାଙ୍ଗପୁର, ସୁନ୍ଦରଗଡ଼, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ପୁଣି ବିପଦ ସଂକେତରେ ପୁରୀ ସଦର ଭାର୍ଗବୀ ନଦୀ। ସାରା ବିଶ୍ୱ କରୋନା ଡର ଯାଇନଥିବା ବେଳେ ଏବେ ବନ୍ୟାର ଡର ଲାଗିଲାଣି। ସେହିପରି ଘଟଣା ଘଟିଛି ପୁରୀ ଜିଲ୍ଲା ଚନ୍ଦନପୁର ଲାଗିକି ଥିବା ଭାର୍ଗବୀ ନଦୀ ବନ୍ଧ ଏବେ ବିପଦପୂର୍ଣ୍ଣ ଅବସ୍ଥିତ, କାରଣ ଏହି ନଦୀ ଜଳ ଏବେ ବଢ଼ିବାରେ ଲାଗିଛି, ଯାହାକୁ ଏବେ ବନ୍ଧକୁ ଛୁଇଁଲାଣି। ଏଠାକାର ଲୋକଙ୍କ ମନରେ ଭୟର ଜାଗା ବାନ୍ଧି ନେଇଛି ଏବଂ ଯେଉଁ ବନ୍ୟା ପାଣି ଡ୍ୟାମ୍ରୁ ନିଷ୍କାସନ ହୋଇଥିଲା ତାହା ଆସି ସବୁ ନଦୀରେ ବନ୍ୟା ସୃଷ୍ଟି କଲାଣି। ଯଦି ଆଉ ଡ୍ୟାମ୍ରୁ ଆହୁରି ଜଳ ନିଷ୍କାସନ ହେବ ତାହେଲେ ବନ୍ୟାର ପରିସ୍ଥିତି ସୃଷ୍ଟି କରିବ। ଏବଂ ଭାର୍ଗବୀ ନଦୀକି ଲାଗିକି ଅନେକ ଗାଁ ଅଛି, ସେଇ ମଧ୍ୟରୁ ଦାଣ୍ଡିସାହି, ତିନିମୁହାଣୀ ଏବଂ ଖାକପୋଷାକ ଏମାନେ ସବୁ ବିପଦ ସଂକେତରେ ଅଛନ୍ତି। ଯଦି ଏହାକୁ ଠିକ୍ ସମୟରେ କିଛି କରାନଯାଏ ତେବେ ପୁରୀକୁ ସଂଯୋଗ କରୁଥିବା ଯାତାୟାତ ରାସ୍ତା ବି ବନ୍ଦ ହୋଇପାରେ।
ଯାହା ଅନେକ ପ୍ରକାରର ହଇରାଣ ଅସୁବିଧା ଦେଖିବାକୁ ମିଳିପାରିବ। ଏଥିପ୍ରତି ଆଗକୁ ପୁରୀ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷାରେ ରହିଛନ୍ତି ଗ୍ରାମବାସୀ। ରିପୋର୍ଟ ନିରଞ୍ଜନ ବାରିକ, ପୁରୀ ସଦର, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ ଥିବା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତରେ ଗତ 16 ତାରିଖ ରବିବାର ଦିନ 10 ଘଟିକା ସମୟରେ ଏକ ଅଶୋଭନୀୟ ବେସାମାଜିକ ଘଟଣା ସୃଷ୍ଟି ହୋଇଥିଲା। ଖବର ସଂଗ୍ରହରୁ ଜଣାପଡ଼ିଥିଲା, ଇନ୍ଦିରା ଆବାସ ଦୁର୍ନୀତିର ଏହାର ମୁଖ୍ୟ କାରଣ। ସାରା ଭାରତରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ପ୍ରଧାନଙ୍କ ପୁଅ ଲୋକେଶ ପ୍ରଧାନ ଆଦେଶ କ୍ରମେ ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତ ପୂର୍ବତନ ନାୟବ ସରପଞ୍ଚ ଶ୍ରୀଯୁକ୍ତ କିଶୋର ନାଗ ତାଙ୍କରି ବାହୁବଳ ଦେଖାଇ ଗରୁଡ଼ ମନହିରାଙ୍କୁ ନିସ୍ତୁକ ଭାବରେ ମରଣାନ୍ତକ ଆକ୍ରମଣ କରି ମାଡ଼ ମାରିଛନ୍ତି। ଜଣେ ଦଳିତ ଗରିବ ଜନତା ଯଦି ତାର ହକ୍ ପାଇଁ ପଞ୍ଚାୟତର ସରପଞ୍ଚଙ୍କୁ କିଛି ଦୁଃଖ ଗୁହାରି କରିବା ପାଇଁ ଯାଇଥିଲେ, କିନ୍ତୁ ତାର ଦୁଃଖ ବୁଝିବା ତ ଦୂରର କଥା, ସେହି ଅଭିଯୋଗକାରୀ ରୁଦ୍ରମଣି ମନହିରାଙ୍କୁ ମାଡ଼ ମାରି ଘରକୁ ବିଦା କରିଦେଇଥିଲେ।
ରୁଦ୍ରମଣି ମନହିରା, ଗାଁ ଡାହିମାଲ, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର, ଗ୍ରାମ ପଞ୍ଚାୟତ ତେନ୍ତୁଲିଖୁଣ୍ଟି, ବ୍ଲକ ଗୁଡ଼ଭେଲା।
ଆଜ୍ଞା, ଆଜି ଆମେ ଯେନ୍ ଅଭିଯୋଗ ଗୋଟେ ଶୁଣିଲୁ, ଆପଣଙ୍କ ମାନଙ୍କୁ ମାଡ଼ ମାରା ହେଇছে, କାଣା କହିବେ ଆଜ୍ଞା ସେ ବିଷୟରେ?
ଦେଖୁନ୍ ସାର୍, ମୋର ଇନ୍ଦିରାବାସ ଲିଷ୍ଟ ପଞ୍ଚାୟତରେ ଲେଖା ହେଇଥିଲା, ଆଉ ମୁଇଁ ସେ ଲିଷ୍ଟ ପାଇବାର୍ ଲାଗି ପଞ୍ଚାୟତକେ ଥରେ ଦୁଇଥର ପଚରାଇଥିଲି। ସେମାନଙ୍କୁ ପଚରାନି, ଏ ବୁଢ଼ାକେ ବି ପଚରାନି, ସେ କହିଲେ ବ୍ଲକକେ ଯାଅ, ବିଡ଼ିଓ ସାର୍କୁ ପଚରାବ, ସେମାନେ ଯେନ୍ଟା ଦେବେ ସେଟା ଯେ ହେବା, ଆମର ହିସାବେ ନି ହେଇପାରେ ବୋଲି ଏ ବୁଢ଼ା କହିଲେ। ତାପରେ ମୁଇଁ ବ୍ଲକରୁ ଆସିଲି, ଏ ବୁଢ଼ାକେ କହିଲି ଯେ ଏ ବୁଢ଼ା କହିଲା ନାଇଁ ବ୍ଲକ ନା ବିଡ଼ିଓ ଏକା ଦେବା, ଆମେ ଜାନୁ ନାଇଁ କିଛି ନାଇଁ ବୋଇଲେ। ଏନ୍ତା କରି କରି ମାସେ 2 ମାସଟା ମୁଇଁ ଷ୍ଟକ୍ ରଖିଦେଲି। ସେ ତାପରେ ବ୍ଲକକେ ଦିନେ ଗଲି, ଏ ଲକଡାଉନ୍ ନାଁରେ ଲକଡାଉନ୍ ପଡ଼ିଥିଲା, ଆଉ ସେନେ ବିଡ଼ିଓ କହିନି ଠିକ୍ ଅଛେ, ଏଇଟା ଆପ୍ଲିକେସନ୍ ଲେଖିକରି ବିଡ଼ିଓ ସାର୍କେ ଦେଲି। ସେତିକେ ସେମାନେ ବୋଲେ ହେଇଯିବା, କିଛି ଦିନ ପରେ ହେଇଯିବା ବୋଇଲେ।
ଆଜ୍ଞା, ଆପଣ କେତେ ଲିଷ୍ଟରେ ଥିଲେ, କେତେ ନମ୍ବର ଲିଷ୍ଟରେ ଥିଲେ?
104।
ସାର୍, ଯେ କେନ୍ ଆପଣ ତଲ ଲୋକ ପାଇଲେ ଆର୍ ଆପଣ ନାଇଁ ପାଇଲେ?
ହଁ, ଆମ ମୋର ତଲ ଲୋକ ପାଇଲେ ଆଉ ମୁଇଁ ନି ପାଇଲି।
ଯେ ଆଉ ଯେନ୍ ଆମେ ଅଭିଯୋଗ ଗୋଟେ ଶୁଣବାର୍ ଲାଗି ପାଇନୁ, ଆପଣକେ ପଞ୍ଚାୟତ କେ ଡାକିରି ମାଡ଼ ମାରା ହେଇଛେ ନା କାହାକେ ମାଡ଼ ମାରା ହେଇଛେ?
ଦେଖୁନ୍, ମଦା ଯାଇଥିଲେ ବନ୍ଦକେ ଗାଧି, ସେ ମଦାର ନା ଗରୁଡ଼ ମନହିରା। ସେ ବନ୍ଦରୁ ଗାଧି କରି ଆଇଲା ବେଳେ ଜଣେ ପୁରୁଣା ନାଗ ସରପଞ୍ଚ ଥିଲା ଆମ ସିଜିଆପାଲିର କିଶୋର ନାଗ। ଯେ ସେତାନେ କଥାବାର୍ତ୍ତା ହେଲେ ଯେ ମୋ ଦାଦା ନା ସେତାକେ ବୋଲସନ୍ ଦାଦା, ଯେ କାଣା ଦାଦା ଏନ୍ତା ଏନ୍ତା କଥା ଇନ୍ଦିରାବାସଟି ହେଇଛେ ମୋର୍ ଭେନ୍ ନାଁରେ, ଆରୁ ତୋର ଭେନ୍ ନା କାଣା ନାଇଁ ରୁଦ୍ରମଣି ମନହିରା। ଠିକ୍ ଅଛେ, ତାହେଲେ ପଞ୍ଚାୟତକେ ଯିଏ ଦେଖିବୁ ଯେ ସେ କଥାବାର୍ତ୍ତା ଟିକେ ପଞ୍ଚାୟତରେ ବୁଝମା ବୋଲି ମଦା ପଞ୍ଚାୟତକେ ଆଇଲେ। ପଞ୍ଚାୟତକେ ଆଇଲେ ଆରୁ ସେନେ ପଚରା ଉଚରା କଲାକେ ମଦା ସେ ଦୁଇ ଚଟକନ ପିଟି ଦେଇଛେ କିଶୋର ନାଗଟା।
ଆଚ୍ଛା।
କେନ୍ ଜାଗାରେ ଏଇଟା?
ପଞ୍ଚାୟତ ଭିତରେ ପିଟି।
ପଞ୍ଚାୟତ ଭିତରେ।
ଯେ ବର୍ତ୍ତମାନ ତୁମର ଦାବି କାଣା ଅଛି ଆଜ୍ଞା?
ଆମେ ସେଥିର୍ ଲାଗି ଆମେ ଦୋକାନ ଏଇଟା ଓଟିଭି ଟିଭିରେ ଛାଡ଼ମୁ ବୋଲି କରି ସେଥିର୍ଲାଗି ଏଇଟା ଆପଣମାନେ ଆସିଲେ କହିଲେ।
ଏ ଯେନ୍ ବାବୁ ଆସିଥିଲେ ଯେଟା କାଣା, ଏଟା କାଣା ବୁଝା ସୁଝା କରବାକେ ଏଟା ଆସିଥିଲେ?
କେନ୍ ବାବୁଟା ଆଜ୍ଞା?
ଏବେ ଯେନ୍ ଆସିଥିଲେ ଥାନା।
ଥାନା ବାବୁ ଏ ମାନେ ଫୋନ୍ ଫାନ୍ କରିଦେଲେ ଆଜ୍ଞା।
ହଁ, ଏଟା କେନ୍ ବାବଦ କାଜେ?
ଏଇଟା ଏଇ ଇନ୍ଦିରାବାସ ହିସାବେ ଆଇଲେ ଆରୁ ମାରପିଟ କେ ଦବେଇ ଦେବାର ଲାଗି ସେମାନେ।
ଖବର ସଂଗ୍ରହରୁ ଜଣାପଡ଼ିଅଛି, ସ୍ଥାନୀୟ ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତର ଜୟନ୍ତୀ ପ୍ରଧାନ ସରପଞ୍ଚ ଅଛନ୍ତି, କିନ୍ତୁ ତାଙ୍କର ପୁଅ ଲୋକେଶ ପ୍ରଧାନ ପୁରା ପଞ୍ଚାୟତର ସର୍ବସର୍ବା ମାଲିକ ବୋଲାଉଛନ୍ତି। ଗରିବ ଲୋକମାନଙ୍କ ପାଇଁ ଆସୁଥିବା ଖଣ୍ଡିଏ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଗୃହକୁ ଖୁଲ୍ଲମଖୁଲା ଭାବେ ବିକ୍ରି କରି ଚାଲିଛନ୍ତି ସରପଞ୍ଚଙ୍କ ପୁଅ ଲୋକେଶ ପ୍ରଧାନ। ଯଦି ଲୋକମାନେ ଅଭିଯୋଗ ପାଇଁ ପଞ୍ଚାୟତକୁ ଆସିଲେ ସେଠାରେ ମାଡ଼ ଗାଳି ଖାଇ ଘରକୁ ଫେରୁଛନ୍ତି। କିଛି ଅସୁବିଧା ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲେ ତାଙ୍କରି ପୁଅ ଲୋକେଶ ପ୍ରଧାନ ନାଲି ଆଖି ଦେଖାଇ ଜୀବନରେ ମାରିଦେବା ପାଇଁ ଧମକ ଦେଉଅଛନ୍ତି। ପ୍ରକାଶ ଥାଉ କି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ଜଣେ ସରପଞ୍ଚ କଲେକ୍ଟର ବା ଜିଲ୍ଲାପାଳ କ୍ଷମତା କେବଳ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ସେହି କ୍ଷମତା ଦିଆଯାଇଅଛି, କିନ୍ତୁ ସେହି ଜିଲ୍ଲାପାଳ କ୍ଷମତା ଦେଖାଇ ସରପଞ୍ଚ ନିରୀହ ଆଦିବାସୀଙ୍କ ଘର ଭାଙ୍ଗିଥିଲେ। ଏପଟେ ଆଦିବାସୀ ଅଧ୍ୟୁଷିତ ଗୁଡ଼ଭେଲା ବ୍ଲକରେ ବିନା କାରଣରେ ଜଣେ ନିରୀହ ଜନତାଙ୍କ ଉପରେ ନିସ୍ତୁକ ମରଣାତ୍ମକ ମାଡ଼ ଶୁଣିଲେ ରକ୍ତ ତାତି ଉଠିବ।
ମହିଳା ସରପଞ୍ଚ ପ୍ରତିନିଧି ନାମକୁ ମାତ୍ର, ହେଲେ ତାଙ୍କର ସୁପୁତ୍ର ଲୋକେଶ ପ୍ରଧାନ ଗୁଣ୍ଡାଗିରି ସ୍ଥାନୀୟ ଡାହିମାଲ ଅଞ୍ଚଳରେ ତଥା କୋଣ ଅନୁକୋଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମରଣାତ୍ମକ ମାଡ଼ରେ ଆକ୍ରମଣ ହୋଇଥିବା ବ୍ୟକ୍ତିଙ୍କୁ ଯଦି ପ୍ରକୃତରେ ନ୍ୟାୟ ନ ଦିଆଯାଏ, ଆଗାମୀ ଦିନରେ ସୀମାନ୍ତ କଳାହାଣ୍ଡି ତଥା ବଲାଙ୍ଗୀର ଜିଲ୍ଲା ସମସ୍ତ ଗ୍ରାମବାସୀ ଓ ଶିକ୍ଷିତ ଯୁବଗୋଷ୍ଠୀ ଭାଇମାନେ ରାସ୍ତା ରୋକ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଆମ ଗଣମାଧ୍ୟମ ଆଗରେ ଚେତାବନୀ ଦେଇଛନ୍ତି। ନିରୀହ ହିତାଧିକାରୀଙ୍କୁ ସରପଞ୍ଚଙ୍କ ପୁଅ ଆଦେଶରେ ମାଡ଼ ମାରିଥିବାରୁ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ପ୍ରଶାସନକୁ ଜଣାଇଲେ ଓ ଏହିଭଳି ଦୁର୍ନୀତି ଆଉ ଆଗକୁ ଚାପେ ତାହେଲେ ଗଣତନ୍ତ୍ରର ତ୍ରିସ୍ତରୀୟ ପଞ୍ଚାୟତ ଶାସନ ଅବସ୍ଥା ଆଗରେ ସାଲିସବିହୀନ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।